ଜୟପୁର ଗାଗନାପୁର ସ୍ଥିତ ବିଲଟ କାଗଜ କଳ ଗତ 3 ମାସ ହେଲା ବନ୍ଦ ରହିବାରୁ କ୍ଷତି ସହୁଛନ୍ତି ଟ୍ରକ୍ ମାଲିକ। କମ୍ପାନୀ ଖୋଲିବାକୁ ଗତ ବୁଧବାର ତ୍ରିପାକ୍ଷିକ ଆଲୋଚନା ହୋଇଥିଲେ ବି ଏହା ବିଫଳ ହୋଇଛି। ଚାରିଟି ଶ୍ରମିକ ସଂଗଠନରୁ ଗୋଟିଏ ସଂଗଠନ ଜିଦ୍ରେ ଅଟଳ ରହିଛି। କମ୍ପାନୀ ବନ୍ଦ ରହିବା ଦ୍ୱାରା ଏହା ଉପରେ ନିର୍ଭର କରୁଥିବା 10,000 ପରିବାର ଏବେ ଚିନ୍ତାରେ। କମ୍ପାନୀକୁ କଞ୍ଚାମାଲ ପରିବହନ କରୁଥିବା ଟ୍ରକ୍ଗୁଡ଼ିକୁ ଛିଡ଼ା ହୋଇ ରହିଛି ଏବଂ ଜିଦ୍ରେ ଅଟଳ ଥିବା ଶ୍ରମିକ ସଂଗଠନକୁ ଆଇନ ଅନୁଯାୟୀ ପଦକ୍ଷେପ ନେବାକୁ ପ୍ରଶାସନ ଏବଂ ପୋଲିସର ଦ୍ୱାରସ୍ଥ ହେବେ ବୋଲି ଚେତାବନୀ ଦେଇଛି ଟ୍ରକ୍ ମାଲିକ ସଂଘ। ସେପଟେ ଏନେଇ ସମ୍ପୃକ୍ତ ଶ୍ରମିକ ସଂଘର ପ୍ରତିକ୍ରିୟା ମିଳିପାରିନାହିଁ।
ଯିଏ ବିଦ୍ରୋହ କରୁଛନ୍ତି ସେମାନଙ୍କୁ ଟର୍ମିନେଟ୍ କରାଯାଉ ପେପର ମିଲ୍ରୁ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ। ଆମେ ପ୍ରଶାସନକୁ ମଧ୍ୟ ଚିଠି ଦେବୁ, ଆମେ ଏଫଆଇଆର୍ ମଧ୍ୟ ଦେବୁ ତାଙ୍କ ବିରୋଧରେ। ସେମାନଙ୍କୁ ତୁରନ୍ତ ପଦକ୍ଷେପ ନେଇ ତାଙ୍କୁ ଟର୍ମିନେଟ୍ କରିକି ନହେଲେ ତାଙ୍କୁ କାର୍ଯ୍ୟାନୁଷ୍ଠାନ କେଉଁଟା ହେଲେ ଗ୍ରହଣ କରାଯାଉ। ପେପର ମିଲ୍ କିନ୍ତୁ ଚାଲୁ କରାଯାଉ। ପେପର ମିଲ୍ ଖୋଲିଲେ ସମସ୍ତେ ଉପକୃତ ହୋଇପାରିବେ। ଏବେ ଆମ ଟ୍ରକ୍ ବୋଲିକି ନାହିଁ, ଏ ଜିଲ୍ଲାର ସମସ୍ତେ ଉପକୃତ ହୋଇପାରିବେ।